ଶ୍ରୀରାମ ସାତ ସମୁଦ୍ର ପାର ହୋଇ ଲଙ୍କାକୁ ପହଞ୍ଚିଲା ପରେ ଲଙ୍କାର ଦୃଶ୍ୟ ମନେ ପଡ଼ିଯାଉଛି। ମାତା ସୀତାଙ୍କୁ ଖୋଜି ଖୋଜି ଆସିଲି ଏଇ ଅଶୋକ ବନ ମଧ୍ୟକୁ। କିନ୍ତୁ ସିଧା ଯାଇ ଯଦି ମାତାଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସନ୍ଦେଶ କହିବି, ତାହେଲେ ମାତା ସୀତା ମତେ ଅଭିଶାପ ଦେଇଦେବେ। ନା ନା, ସେମିତି ଗଲେ ହେବନି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ କୀର୍ତ୍ତନ କରିବା ପରେ ମାତା ସୀତା ନିଶ୍ଚୟ ଜାଣିବେ ଏ କେହୁ ପ୍ରଭୁଙ୍କର ଦୂତ। ଓ ଏତେ ମନରେ ପାଞ୍ଚି ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ। ଅଯୋଧ୍ୟା ଦେଶେ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ହେଲେ ପ୍ରଭୁ ତାରି ଭ୍ରାତା।
ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ମନକୁ
ପଞ୍ଚବଟୀ ବନରେ ରାଣୀ ପକ୍ଷୀ ଜଟା ମୁଖ
ସେ
ରାମ ସିୟା ରାମ ସିୟା ରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେବତା, ଗନ୍ଧର୍ବ କିମ୍ବା ରାକ୍ଷସ, ଯଥାଶୀଘ୍ର ମୋ ସମ୍ମୁଖକୁ ଆସ। ଯଦି ନ ଆସିବ, ତାହେଲେ ଅଭିଶାପ ଦେଇ ଭସ୍ମ କରିଦେବି। ଆସ।
ଏ ବଚନ
ହଁ, ଅଟକୁ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ। ପ୍ରଭୁଙ୍କ ଆଜ୍ଞାରେ ମୁଁ ଆପଣଙ୍କୁ
ନେହଲା ମେଘା ନେହଲା।
ତାହେଲେ ହନୁମନ୍ତ?
ମୁଁ ହେଉଛି ହନୁମନ୍ତ।
କହେ ଜନକ ଝିଅ, ଶୁଣ ପବନ
କାଁ ହଉଛୁ?
ମାର୍ଗେ ସିନ୍ଧୁ ପାର ହେଲୁ।
ଛାତ ଉପରେ।
କେମନ୍ତେ ଲଙ୍କେ ବନେ ଖୋଜିଲୁ ଆସି, କେମନ୍ତେ ଲଙ୍କେ ପଶି ବନେ ଖୋଜିଲୁ ଆସି କାହୁଁ ବାରତା ପାଇଲୁ ହେ ହନୁମାନ।
ହଁ।
କି କହିଛନ୍ତି ରଘୁନାଥ? କହ ତୁ ନ କରି ଉତ୍ଥାନ।
ହଁ ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞାରେ ମୁଁ ଏହି ସାତ ସମୁଦ୍ର ପାର ହୋଇ ଲଙ୍କାକୁ ଆସିଲି। ପ୍ରଭୁଙ୍କର ସନ୍ଦେଶ କହିବା ପରେ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ହସ୍ତର ମୁଦି ଦେଇଦେଲେ।
ମୋର ପୂଜା।
ଏଇ ଏଇ ସେ ଏଇ
ହଁ।